ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଧନକୁ ନେଇ କିଛି ବିଶେଷ ସୂତ୍ର ରହିଛି, ଯା ଆମେ ଜାଣିପାରିବା ଯେ ସେ ବ୍ୟକ୍ତି ସହଜରେ ଲକ୍ଷପତି କରୋଡପତି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଆମେ ଯେତେବେଳେ ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଆମେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀ ଆପଣ ଜାଣିଥିବେ, ଆମର ଭାରତରେ ସମସ୍ତଙ୍କର ଜନ୍ମ ଜାତକ ମଧ୍ୟ ଅଛି। ସେଇ ଜନ୍ମ ଜାତକର ଜନ୍ମ କୁଣ୍ଡଳୀରେ ଏକ ବିଶେଷ ସୂତ୍ର ରହିଛି। ଅନେକ ସୂତ୍ର ମଧ୍ୟ ରହିଛି ଧନକୁ ନେଇକି, କିନ୍ତୁ ଏହା ଏକ ବିଶେଷ ସୂତ୍ର ବୋଲି ଆପଣଙ୍କୁ ଜାଣିବାକୁ ପଡ଼ିବ, ଯାହାକୁ ଗୋଟିଏ ରହିଛି ଧନ ଭାଗ ଏବଂ ଆଉ ଗୋଟିଏ ରହିଛି ଦରିଦ୍ର ଭାଗ। ଭାବ ନୁହେଁ ଦର୍ଶକ ବନ୍ଧୁ, ଭାଗ ରହିଛି। ସେ ବିଷୟରେ ଆମେ ଜାଣିବା। ଗୋଟିଏ ବ୍ୟକ୍ତି ସେତେବେଳେ କରୋଡପତି ହୋଇଥାଏ ବା ଲକ୍ଷପତି ହୋଇଥାଏ, ତାର ଯଦି ଜନ୍ମ କୁଣ୍ଡଳୀରେ ଧନ ଭାବ ଅର୍ଥାତ୍ ଦ୍ୱିତୀୟ ଭାବ, ଏକାଦଶ ଭାବ ଅର୍ଥାତ୍ ଆୟ ଭାବ ଏବଂ ସେମାନଙ୍କ ଅଧିପତି ଜନ୍ମ କୁଣ୍ଡଳୀରେ ବଳବାନ ଅବସ୍ଥାରେ ଥାଆନ୍ତି ଏବଂ ଶୁଭ ସ୍ଥାନରେ ଥାଆନ୍ତି ଏବଂ ଏଥିସହିତ ସେ ବ୍ୟକ୍ତିର ବୁଦ୍ଧି ବିବେକ ଭଲ ରହିଥିବା ଦରକାର। ଅର୍ଥାତ୍ ପଞ୍ଚମ ଭାବ ତାର ଶିକ୍ଷା ଭାବ ତାକୁ ସପୋର୍ଟ କରୁଥିବା ଦରକାର ଏବଂ ତାର ଭାଗ୍ୟ ଅର୍ଥାତ୍ ନବମ ଭାବ ସପୋର୍ଟ କରୁଥିବା ଦରକାର ଏବଂ ତାର କର୍ମ ଅର୍ଥାତ୍ ଦଶମ ସ୍ଥାନ ତାକୁ ସପୋର୍ଟ କରୁଥିବା ଦରକାର। ତେଣୁ ଗୋଟିଏ ବ୍ୟକ୍ତି ସେତେବେଳେ ବହୁତ ଧନଶାଳୀ ହୋଇଥାଏ, ହୁଏତ ସେ ପାଠ କମ ପଢିଥାଇପାରେ, କିନ୍ତୁ ତାର ବୁଦ୍ଧି ବିବେକ ଭଲ ରହିଥିବା ଆବଶ୍ୟକ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଲଗ୍ନ ବଳବାନ ରହିଛି, ପଞ୍ଚମ ଭାବ ବଳବାନ ରହିଛି, ନବମ ଭାବ ବଳବାନ ରହିଛି, ଦଶମ ଭାବ ମଧ୍ୟ ବଳବାନ ରହିଛି ଏବଂ ଏକାଦଶ ଭାବ ଆୟ ଭାବ ବଳବାନ ରହିଛି ଏବଂ ଯାହାକୁ କୁହନ୍ତି ଦ୍ୱିତୀୟ ଭାବ ଧନ ଭାବ ଯଦି ବଳବାନ ରହିଛି, ସେ ବ୍ୟକ୍ତି ଜୀବନରେ ଅନେକ ସୁଖ ସୁବିଧା ଗୁଡ଼ିକ ଜୀବନରେ ପାଇଥାଏ। ଧନ ସୁଖ ପାଇବା ସହିତ ଜୀବନରେ ଉତ୍ତର ଉତ୍ତର ଉନ୍ନତି ହୋଇଥାଏ। ଆସନ୍ତୁ ଆମେ ଜାଣିବା ଦରିଦ୍ର ଭାଗ କଣ ଏବଂ ଧନ ଭାଗ କଣ। ଜନ୍ମ କୁଣ୍ଡଳୀରେ ତୃତୀୟ ଭାବ ଠାରୁ ଅଷ୍ଟମ ଭାବ ପର୍ଯ୍ୟନ୍ତ ଯେଉଁ ଭାବ ଗୁଡ଼ିକ ରହିଲା, ଅର୍ଥାତ୍ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଏହି ଭାବ ଗୁଡ଼ିକକୁ ଜ୍ୟୋତିଷ ଶାସ୍ତ୍ରରେ ଦରିଦ୍ର ଭାଗ କହିଥାଉ। ଏବଂ ନବମ ଭାବ ଠାରୁ ଦ୍ୱିତୀୟ ଭାବ ପର୍ଯ୍ୟନ୍ତ ଯେଉଁ ଭାବ ଗୁଡ଼ିକ ରହିଲା ତାକୁ ଆମେ ଧନ ଭାଗ ବୋଲି କହିଥାଉ। ତେଣୁ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଦ୍ୱିତୀୟ ଭାବର ଅଧିପତି ଏବଂ ଏକାଦଶ ଦ୍ୱିତୀୟ ହେଉଛି ଧନ ଭାବର ଅଧିପତି ଏବଂ ଏକାଦଶ ଭାବର ଅଧିପତି ଯଦି ଯୋଗ ହୋଇ କିମ୍ବା ସେମାନେ ନବମ ଭାବ ଠାରୁ ଦ୍ୱିତୀୟ ଭାବ ଭିତରେ ବସିଥାନ୍ତି, ଅର୍ଥାତ୍ ଦ୍ୱିତୀୟ ଅଧିପତି ଧରନ୍ତୁ ନବମରେ ବସିଛନ୍ତି, ଏକାଦଶ ଅଧିପତି ଏକାଦଶରେ ବସିଛନ୍ତି କିମ୍ବା ଦଶମରେ ବସିଛନ୍ତି କିମ୍ବା ଦ୍ୱିତୀୟ ସ୍ଥାନରେ ବସିଛନ୍ତି କିମ୍ବା ଲଗ୍ନରେ ମଧ୍ୟ ବସିଛନ୍ତି, ତାହେଲେ ଅଧିକ ଆର୍ଥିକ ସ୍ଥିତି ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ଦ୍ୱିତୀୟ ଅଧିପତି ଏବଂ ଏକାଦଶ ଅଧିପତି ଯଦି ଲଗ୍ନ, ଯାହାକୁ କୁହନ୍ତି ଦ୍ୱିତୀୟ ଅଧିପତି ଏବଂ ଏକାଦଶ ଅଧିପତି ଯଦି ଯୋଗ ହୋଇ ଦ୍ୱିତୀୟ ସ୍ଥାନ ଏବଂ ଏକାଦଶ ସ୍ଥାନରେ ବସିଥାନ୍ତି, ତାହେଲେ ମହାଧନୀ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ।
କିନ୍ତୁ ଏମାନେ ଯଦି ଗୃହ ବିନିମୟ କରିଥାନ୍ତି, ଅର୍ଥାତ୍ ଦ୍ୱିତୀୟ ଅଧିପତି ଏକାଦଶ ସ୍ଥାନରେ ବସିଥାନ୍ତି କିମ୍ବା ଏକାଦଶ ଅଧିପତି ଦ୍ୱିତୀୟ ସ୍ଥାନରେ ବସିଥାନ୍ତି, ଜଣେ ଜଣକ ଘରେ ବସିଥାଏ, ତାହେଲେ ମହାଧନୀ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। କିମ୍ବା ଦ୍ୱିତୀୟ ଅଧିପତି ଏକାଦଶ ଅଧିପତି ଯୋଗ ହୋଇ ଆଇଦର ନବମ, ଯାହାକୁ କୁହନ୍ତି ଆମର ନବମ ସ୍ଥାନ, କିମ୍ବା ଦଶମ ସ୍ଥାନ, କିମ୍ବା ଏକାଦଶ ସ୍ଥାନ, କିମ୍ବା ଦ୍ୱାଦଶ ସ୍ଥାନ, କିମ୍ବା ଲଗ୍ନ ସ୍ଥାନ କିମ୍ବା ଦ୍ୱିତୀୟ ସ୍ଥାନରେ ବସିଥାନ୍ତି, ତାହେଲେ ସେଇ ବ୍ୟକ୍ତି ଜୀବନରେ ସର୍ବାଧିକ ରୋଜଗାର କରିଥାଏ ଏବଂ ତାର ଜୀବନରେ ଲକ୍ଷପତି କିମ୍ବା କରୋଡପତି ହବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଆପଣ ଏଠାରେ କହିବେ ଦର୍ଶକ ବନ୍ଧୁ, କଣ ନା ଦ୍ୱାଦଶ ଭାବ ତ ବ୍ୟୟ ଭାବ, ବା ଆପଣଙ୍କୁ ଏଠାରେ କେମିତି ଅଧିକ ଧନ ପ୍ରାପ୍ତି ହେବ କହିବେ, ଆପଣମାନେ ଏ ପ୍ରଶ୍ନ ଆମକୁ କରିବେ। କିନ୍ତୁ ସେ ବ୍ୟକ୍ତି, ଆମେ ଆପଣଙ୍କୁ କହିଦଉଛୁ, କିନ୍ତୁ ସେ ବ୍ୟକ୍ତି ଯଦି ଫରେନରେ ରହିକି କିଛି କାମ କରୁଥାଏ ବା ରୋଜଗାର କରୁଥାଏ, ଦ୍ୱାଦଶ ଭାବ ବ୍ୟୟ ଭାବ ଅର୍ଥାତ୍ ଫରେନ, ତାହେଲେ ତାହାର ସେଠାରେ ମଧ୍ୟ ଅଧିକ ଉତ୍ତର ଉତ୍ତର ଉନ୍ନତି ହବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ତାର ଲଗ୍ନ ପଞ୍ଚମ, ନବମ, ଦଶମ ତାକୁ ସପୋର୍ଟ କରୁଥାଏ, ତେଣୁ ଦର୍ଶକ ବନ୍ଧୁ, ଯଦି ଏଇ ଯୋଗ, ଯୋଉ ଯୋଗ ଗୁଡ଼ିକ ଅର୍ଥାତ୍ ଦ୍ୱିତୀୟ ଅଧିପତି ଏକାଦଶ ଅଧିପତି ଯଦି ତୃତୀୟ ଭାବ ଠାରୁ ଅଷ୍ଟମ ଭାବ ଭିତରେ ରହିଥାନ୍ତି, ସେ ଧନ ତ ଜୀବନରେ ନିଶ୍ଚିତ କମାଇବ, କିନ୍ତୁ ଧନ ଭାଗରେ ଏମିତି ଯୋଗ ରହିଥାଏ ଦର୍ଶକ ବନ୍ଧୁ, ଯେମିତି ସର୍ବାଧିକ ଲକ୍ଷପତି କରୋଡପତି ହବାର ସମ୍ଭାବନା ଥାଏ, ତାର ଏଥିରେ ତଦୁ ଅନୁଯାୟୀ କମି ରହିଥାଏ। ଆଶାନୁରୂପେ ଯେତିକି ସେଥିରେ ରହିଥାଏ ସେତିକି ଜୀବନରେ ହୋଇନଥାଏ। ବ୍ୟକ୍ତି ଦରିଦ୍ର ହୁଏ ନାହିଁ, କିନ୍ତୁ ସିଏ ଯେତିକି ଟଙ୍କା ଜୀବନରେ ପ୍ରାପ୍ତ କରିବା କଥା ତଦୁ ଅନୁଯାୟୀ ଟିକିଏ କମ ପ୍ରାପ୍ତ କରିଥାଏ। ନିଶ୍ଚିତ ପ୍ରକାରେ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆପଣମାନଙ୍କୁ ନିଶ୍ଚିତ ପ୍ରକାରେ ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କ ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।